ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଋଷି ଉଦ୍ଦାଳକଙ୍କ ଆଶ୍ରମରେ ଉଦ୍ଦାଳକଙ୍କର ଝିଅ ସୁଜାତା ଏବଂ ତାଙ୍କର ଜଣେ ଶିଷ୍ୟ କହୋଡ଼, ଏମାନଙ୍କର ବିବାହ ହୋଇଥିଲା ଏବଂ ତାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଅଷ୍ଟବକ୍ର। ଅଷ୍ଟବକ୍ର ଋଷି ପିତାଙ୍କର ଅଭିଶାପ ପାଇ ଏଭଳି ଏକ ବିକଳାଙ୍ଗ ଶରୀର ନେଇ ଜନ୍ମ ହେଲେ। ଯେତେବେଳେ ଅଷ୍ଟବକ୍ର ଜନ୍ମ ନେଲେ, ସେତେବେଳକୁ ତାଙ୍କ ପିତା କହୋଡ଼ ନିରୁଦ୍ଦିଷ୍ଟ ହୋଇଯାଇଥିଲେ। ଜନକ ରାଜାଙ୍କ ଦରବାରକୁ ଯାଇଥିଲେ, ସେଠୁ ସେ ଆଉ ଫେରି ନଥିଲେ। ସେଥିପାଇଁ ଜନ୍ମ ହେବା ସମୟରେ ଅଷ୍ଟବକ୍ର ତାଙ୍କ ପିତାଙ୍କୁ ଦେଖିନଥିଲେ। ସେ ଆଶ୍ରମ ଭିତରେ ସେ ଧୀରେ ଧୀରେ ବଡ଼ ହେଉଥିଲେ ଏବଂ ଋଷି ଉଦ୍ଦାଳକଙ୍କୁ ସେ ତାଙ୍କର ପିତା ବୋଲି ଭାବୁଥିଲେ। ଋଷି ଉଦ୍ଦାଳକଙ୍କର ଆଉ ଜଣେ ସନ୍ତାନ ଥିଲେ, ସେ ହେଉଛନ୍ତି ଶ୍ୱେତକେତୁ। ଶ୍ୱେତକେତୁ ମଧ୍ୟ ଅଷ୍ଟବକ୍ରଙ୍କ ଠାରୁ ବୟସରେ କିଛି ବଡ଼। ତେଣୁ ଉଭୟ ଦୁଇ ଭାଇ ବୋଲି ଅଷ୍ଟବକ୍ର ଚିନ୍ତା କରୁଥିଲେ ଏବଂ ଉଭୟ ପ୍ରତ୍ୟେକ ସମୟରେ ଦୁଇ ଭାଇ ଭଳି ବ୍ୟବହାର କରୁଥିଲେ। ସେ ତାଙ୍କୁ ମାମୁଁ ବୋଲି ଭାବୁନଥିଲେ। କୌଣସି ଏକ ସମୟରେ ଶ୍ୱେତକେତୁ ଆଉ ଅଷ୍ଟବକ୍ରଙ୍କ ଭିତରେ ଋଷି ଉଦ୍ଦାଳକଙ୍କ କୋଳରେ ବସିବାକୁ ନେଇ, ଋଷି ଉଦ୍ଦାଳକଙ୍କ ପାଖରେ ଟିକେ ନିଜକୁ ଗେଲ ହେବାକୁ, ଟିକେ ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ନେଇ ଉଭୟଙ୍କ ଭିତରେ କଳିକଜିଆ ହେଇଛି। ଶ୍ୱେତକେତୁ ଚାହୁଁଛନ୍ତି ସିଏ ବସିବେ ଉଦ୍ଦାଳକଙ୍କ କୋଳରେ, ଅଷ୍ଟବକ୍ର ଚାହୁଁଛନ୍ତି ସେ ବସିବେ। ଉଭୟ ମୋର ପିତା, ମୁଁ ତାଙ୍କ କୋଳରେ ବସିବାର ମୋର ଅଧିକାର ରହିଛି, ଏଭଳି କହି ଯେତେବେଳେ କଳିକଜିଆ ହେଉଛନ୍ତି, ଯେତେବେଳେ ପରସ୍ପର ଭିତରେ ବିରୋଧାଭାସ ହେଇଛି, ସେତେବେଳେ ଶ୍ୱେତକେତୁ ଅଷ୍ଟବକ୍ରଙ୍କୁ କହିଛନ୍ତି ଯେ ଉଦ୍ଦାଳକ ତୁମର ପିତା ନୁହନ୍ତି। ହଠାତ୍ ଏଭଳି ଏକ କଥା ଯେତେବେଳେ ଅଷ୍ଟବକ୍ର ଶୁଣିଛନ୍ତି, ତାଙ୍କ ମନ ଭିତରେ ଭାରି ଦୁଃଖ ହେଇଛି। ସେ ଚିନ୍ତା କରିଛନ୍ତି, ଯଦି ମୋର ଉଦ୍ଦାଳକ ମୋର ପିତା ନୁହନ୍ତି, ମୁଁ ତ ଏଇ ଆଶ୍ରମରେ ଅଛି, ମୁଁ ତ ପିଲାଦିନୁ ଦେଖୁଛି, ସମସ୍ତେ ତ ତାଙ୍କୁ ପିତୃବତ୍ ସ୍ନେହ କରୁଛନ୍ତି, ସମସ୍ତ ଶିଷ୍ୟମାନେ ତାଙ୍କୁ ବାପା ଭଳି ଦେଖୁଛନ୍ତି, ମୁଁ ବି ଭାବିଛି ଯେ ସିଏ ମୋର ପିତା ବୋଲି, ଅଥଚ ସିଏ ମୋର ପିତା ନୁହନ୍ତି। ତାଙ୍କର ନିଜର ପିତୃ ପରିଚୟ ପାଇବା ପାଇଁ ସେ ତାଙ୍କର ମାଆଙ୍କୁ ପଚାରିଛନ୍ତି ଏବଂ ମା ତାଙ୍କୁ କହିଛନ୍ତି ଯେ ତାଙ୍କର ପିତା ହେଉଛନ୍ତି କହୋଡ଼, ଯିଏକି ଜନକ ରାଜଦରବାରକୁ ଯାଇ ଆଉ ଫେରି ନାହାନ୍ତି, ସେ ସେଠି ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି, ତାଙ୍କ ବିଷୟରେ କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ। ବାଳକ ଅଷ୍ଟବକ୍ର ନିଜ ପିତାଙ୍କର ସନ୍ଧାନ ନେବା ପାଇଁ, ନିଜ ବାପାଙ୍କର ଅବସ୍ଥା କ'ଣ ହେଇଛି ଜାଣିବା ପାଇଁ ଯାଇ ଜନକ ରାଜଦରବାରରେ ପହଞ୍ଚିଛନ୍ତି। ଦ୍ୱାରଦେଶରେ ତାଙ୍କୁ ଅଟକେଇ ଦିଆଯାଇଛି। ତାଙ୍କର ବିକଳାଙ୍ଗ ରୂପକୁ ଦେଖିକି ସମସ୍ତେ ତାଚ୍ଛଲ୍ୟ କରିଛନ୍ତି, ହସିଛନ୍ତି। ସେ ଯେତେବେଳେ ଯାଉଛନ୍ତି ରାଜଦରବାର ଭିତରକୁ, ତାଙ୍କୁ ଦ୍ୱାରୀମାନେ ଛାଡ଼ି ନାହାନ୍ତି। ଦ୍ୱାରୀମାନଙ୍କ ସହିତ ଅନେକ ତର୍କ ବିତର୍କ ହେଇଛି, ଅନେକ ଶାସ୍ତ୍ର ଜ୍ଞାନ ସେଠି ଅଷ୍ଟବକ୍ର ସେମାନଙ୍କୁ ଦେଇଛନ୍ତି ଯେ ଜଣେ ଋଷିକୁମାର, ଜଣେ ବେଦଜ୍ଞ ପଣ୍ଡିତକୁ ଆପଣ ବାରଣ କରିପାରିବେ ନାହିଁ, ତାଙ୍କୁ କୌଣସି ଜାଗାକୁ ଅଟକେଇ ଦିଆଯାଇପାରିବ ନାହିଁ। ଏଇଭଳି ଭାବରେ ତାଙ୍କୁ ବୁଝେଇବା ପରେ ସେମାନେ ଛାଡ଼ି ଦେଇଛନ୍ତି। କିନ୍ତୁ ଦରବାର ଭିତରେ ପଶିଲା ବେଳକୁ ମଧ୍ୟ ସେଇ ଏକା ଅବସ୍ଥା, ତାଙ୍କୁ ଯିବାକୁ ଦିଆଯାଉନି। ଏକ ତ ଛୋଟ ପିଲା, ଦ୍ୱିତୀୟରେ ବିକଳାଙ୍ଗ ଶରୀର, ତେଣୁ ପ୍ରତ୍ୟେକ ଜାଗାରେ ସେ ହାସ୍ୟାସ୍ପଦ ହେଉଛନ୍ତି, ପ୍ରତ୍ୟେକ ଜାଗାରେ ସେ ତାଚ୍ଛଲ୍ୟର ଶିକାର ହେଉଛନ୍ତି। ତଥାପି ସେ ଦ୍ୱାରୀମାନଙ୍କୁ କୌଣସି ମତେ ପ୍ରବର୍ତ୍ତାଇ ଭିତରକୁ ଯାଇଛନ୍ତି। ଯେତେବେଳେ ଦରବାର ଭିତରେ ପଶି ଯାଇଛନ୍ତି, ଦରବାର ଭିତରେ ସମସ୍ତ ପଣ୍ଡିତମାନେ ବସିଥିଲେ, ରାଜଦରବାରରେ ସମସ୍ତେ ଥିଲେ। ତାଙ୍କର ଏଇ ଅଷ୍ଟବକ୍ର ରୂପକୁ ଦେଖିକି ସମସ୍ତେ ହସିଛନ୍ତି। ସେଠି ମଧ୍ୟ ଅଷ୍ଟବକ୍ର ତାଙ୍କ ନିଜର ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ଯେତେବେଳେ ଅଷ୍ଟବକ୍ର ଜାଣିବାକୁ ପାଇଛନ୍ତି ଯେ ଜନକ ରାଜଦରବାରରେ ଜଣେ ପଣ୍ଡିତ ଅଛନ୍ତି, ଯିଏକି ହେଉଛନ୍ତି ତାଙ୍କ ନାଁ ବଳି, ସେଇ ବଳି ପଣ୍ଡିତମାନଙ୍କୁ ଶାସ୍ତ୍ରାର୍ଥ କରିବା ପାଇଁ, ତର୍କ କରିବା ପାଇଁ ଡାକନ୍ତି। ଯେଉଁ ପଣ୍ଡିତ ତାଙ୍କଠାରୁ ଶାସ୍ତ୍ରାର୍ଥରେ ତର୍କରେ ହାରିଯାଏ, ତାକୁ ସେ ସମୁଦ୍ରରେ ନିକ୍ଷେପ କରନ୍ତି। ସେହି କ୍ରମରେ ଋଷି କହୋଡ଼ ଶାସ୍ତ୍ରାର୍ଥ କରିଥିଲେ ବଳିଙ୍କ ସହିତ ଏବଂ ତାଙ୍କୁ ସମୁଦ୍ରରେ ନିକ୍ଷେପ କରିଦିଆଯାଇଥିଲା। ଏ କଥା ଶୁଣିବା ପରେ ଅଷ୍ଟବକ୍ର ବଳିଙ୍କୁ ଶାସ୍ତ୍ରାର୍ଥ କରିବା ପାଇଁ, ଶାସ୍ତ୍ର ବିଷୟରେ ତର୍କ କରିବା ପାଇଁ ଆବାହନ କରିଛନ୍ତି। ଏତେ ଛୋଟ ପିଲା।
ଇଏ କ'ଣ ଶାସ୍ତ୍ର ବିଷୟରେ ଜାଣିଛି, ଇଏ କ'ଣ ବେଦ ବିଷୟରେ ଜାଣିଛି। ସମସ୍ତେ ସେଠି ତାଙ୍କୁ ମନା କରିଛନ୍ତି ଯେ ଯେହେତୁ ତାଙ୍କର ସର୍ତ୍ତ ଅଛି, ତାଙ୍କର ନିୟମ ଅଛି ଯେ ଯିଏ ହାରିବ ତାକୁ ସମୁଦ୍ରରେ ଫିଙ୍ଗି ଦିଆଯିବ। ଏକ ତ ତାଙ୍କ ବାପାଙ୍କୁ ସମୁଦ୍ରରେ ଫିଙ୍ଗି ଦିଆଯାଇଛି, ପୁଣି ଏ ଶିଶୁଟିକୁ ମଧ୍ୟ ସମୁଦ୍ରକୁ ଫିଙ୍ଗି ଦେବାକୁ ପଡ଼ିବ। ଏତେ ଛୋଟ ପିଲାଟିଏ, କେହି ଚାହୁଁନାହାନ୍ତି ଯେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉ ବୋଲି। ସମସ୍ତେ ବାରମ୍ବାର ମନା କରିଛନ୍ତି। କିନ୍ତୁ ଅଷ୍ଟବକ୍ରଙ୍କର ଏକମାତ୍ର ଜିଦ୍ ଯେ ସେ ବଳିଙ୍କ ସହିତ ତର୍କ କରିବେ। ପରିଶେଷରେ ସେୟା ହିଁ ହେଲା। ବଳିଙ୍କ ସହିତ ଅଷ୍ଟବକ୍ରଙ୍କର ଶାସ୍ତ୍ରାର୍ଥ ତର୍କ ହେଇଛି। ସମସ୍ତ ବେଦ ଉପନିଷଦକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସେଠି ଅଷ୍ଟବକ୍ର। ଯେତେ ପ୍ରକାର ପ୍ରଶ୍ନ ପଚାରିଛନ୍ତି ବଳି, ସମସ୍ତ ପ୍ରଶ୍ନର ଉତ୍ତର ସେ ଦେଇ ଚାଲିଛନ୍ତି। ସମସ୍ତ ସଭାସଦମାନେ ଅଷ୍ଟବକ୍ରଙ୍କର ଜ୍ଞାନ, ଅଷ୍ଟବକ୍ରଙ୍କର ଗାରିମା ଦେଖି ମନ୍ତ୍ରମୁଗ୍ଧ ହେଇ ଶୁଣୁଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି ଯେ ଏ ଶିଶୁଟି ବିକଳାଙ୍ଗ, ୟାର 8ଟି ଅଙ୍ଗ ବଙ୍କା ହେଇକି ଅଛି, କିନ୍ତୁ କେତେ ଜ୍ଞାନ ୟା ଭିତରେ ରହିଛି। କୌଣସି ଲୋକର ବାହ୍ୟ ସୌନ୍ଦର୍ଯ୍ୟକୁ ଦେଖି ତାର ଜ୍ଞାନକୁ କଳନା କରିବା ଠିକ୍ ନୁହେଁ। ସେଥିପାଇଁ ସମସ୍ତେ ଲଜ୍ଜିତ ହେଉଛନ୍ତି ଏବଂ ଶାସ୍ତ୍ରାର୍ଥ ଚାଲିଛି, ତର୍କ ଚାଲିଛି। ଧୀରେ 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 ବଳି ହାର ମାନିବାକୁ ଯାଉଛନ୍ତି ଏବଂ ପରିଶେଷରେ ସେଇ ଛୋଟ ବାଳକ ଠାରୁ ବଳି ହାରିଯାଇଛନ୍ତି। ନିୟମାନୁସାରେ ବର୍ତ୍ତମାନ ବଳିଙ୍କୁ ସମୁଦ୍ରରେ ନିକ୍ଷେପ କରାଯିବ। ସମସ୍ତେ ଚିନ୍ତା କରୁଛନ୍ତି ଯେ ଏତେ ପଣ୍ଡିତଙ୍କୁ ଯିଏ ସମୁଦ୍ରକୁ ନିକ୍ଷେପ କରିଥିଲେ, ତାଙ୍କର ଗର୍ବ ଆଜି ଚୂର୍ଣ୍ଣ ହେଇଛି। ତାଙ୍କୁ ଆଜି ସାମାନ୍ୟ ବାଳକଟିଏ ପରାସ୍ତ କରିଛି, ସିଏ ଆଜି ସମୁଦ୍ରରେ ନିକ୍ଷେପ କରାଯିବ। ତାଙ୍କୁ ସମୁଦ୍ର କୂଳରେ ଯାଇ ପହଞ୍ଚିଛନ୍ତି। ଜନକ ମହାରାଜ ଠିଆ ହେଇଛନ୍ତି, ସମସ୍ତ ସଭାସଦମାନେ ସେଠି ଠିଆ ହେଇଛନ୍ତି, ରାଜ୍ୟର ଅନେକ ଲୋକ ସେଠି ପହଞ୍ଚି ଯାଇଛନ୍ତି। ବଳି ଠିଆ ହେଇଛନ୍ତି ହାତ ଯୋଡ଼ିକରି, ହାରି ଯାଇଛନ୍ତି। ସର୍ତ୍ତ ଅନୁସାରେ ତାଙ୍କୁ ସମୁଦ୍ରକୁ ନିକ୍ଷେପ କରାଯିବ। ଏ ସମୟରେ ବଳି କହିଲେ, ମହାରାଜ, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି। ମୁଁ ତ ହାରିଛି ତର୍କରେ, ସର୍ତ୍ତ ଅନୁସାରେ ମୁଁ ତ ସମୁଦ୍ରକୁ ନିଶ୍ଚିତ ଭାବରେ ଡେଇଁ ପଡ଼ିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ କାର୍ଯ୍ୟ ହେଇଥିଲା ଆଗରୁ, ଯେଉଁ କାମ ମୁଁ କରିଥିଲି, ତା ପଛରେ ଏକ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ହେଉଛି, ମୋ ପିତା ଗୋଟିଏ ଯଜ୍ଞ କରୁଥିଲେ। ତାଙ୍କର ଯଜ୍ଞରେ ପଣ୍ଡିତମାନଙ୍କର ଆବଶ୍ୟକତା ଥିଲା, ବେଦଜ୍ଞ ପଣ୍ଡିତମାନଙ୍କର ଆବଶ୍ୟକତା ଥିଲା। ଯେଉଁମାନେ ବେଦରେ ବହୁତ ଭଲ ପାରଙ୍ଗମ ହେଇଛନ୍ତି, ସେମାନେ ସେ ଯଜ୍ଞର ପୁରୋଧା ହେବାର ଆବଶ୍ୟକତା ଥିଲା। ସେଥିପାଇଁ ତାଙ୍କ ପାଖକୁ ପଠେଇବା ପାଇଁ, ସେଇ ଯଜ୍ଞରେ ଆଚାର୍ଯ୍ୟ ପୁରୋଧା ହେବା ପାଇଁ ଯେଉଁ ପଣ୍ଡିତମାନଙ୍କର ଆବଶ୍ୟକତା ଥିଲା, ସେଇ ପଣ୍ଡିତମାନଙ୍କ ସହିତ ମୁଁ ତର୍କ କରି ସେମାନଙ୍କୁ ସମୁଦ୍ରରେ ନିକ୍ଷେପ କରିଥିଲି। ସମୁଦ୍ରରେ ସେମାନଙ୍କୁ ସିନା ନିକ୍ଷେପ କରାଯାଇଥିଲା, କିନ୍ତୁ ପ୍ରକୃତରେ ସେମାନେ ସମୁଦ୍ରରେ ବୁଡ଼ି ପ୍ରାଣ ହରେଇ ନାହାନ୍ତି। ସେମାନେ ଯାଇ ମୋ ପିତାଙ୍କର ଯଜ୍ଞରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଛନ୍ତି, ଆଉ ମୋ ପିତାଙ୍କର ଯଜ୍ଞ ସରିଯାଇଛି। ଏଇ ସେମାନେ ବର୍ତ୍ତମାନ ଫେରିବାର ସମୟ ହେଇଯାଇଛି, ସେମାନେ ଆସୁଛନ୍ତି। ଏ କଥା ଯେତେବେଳେ ବଳି କହୁଛନ୍ତି, ଦେଖାଗଲା ଯେତେ ବି ପଣ୍ଡିତଙ୍କୁ ସମୁଦ୍ର ଭିତରେ ନିକ୍ଷେପ କରାଯାଇଥିଲା, ସେ ସମସ୍ତେ ସମୁଦ୍ର ଭିତରୁ ଧୀରେ ଧୀରେ ଜୀବନ୍ତ ଅବସ୍ଥାରେ ବାହାରିକି ଆସୁଛନ୍ତି। ସମସ୍ତ ପଣ୍ଡିତମାନେ ସେଠି ଯଜ୍ଞ କାର୍ଯ୍ୟକୁ ସମ୍ପନ୍ନ କରି ସ୍ୱଦେହରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆସି ସମସ୍ତେ ଯେତେବେଳେ ସମୁଦ୍ର ତଟରେ ଠିଆ ହେଇଛନ୍ତି, ଅଷ୍ଟବକ୍ର ତାଙ୍କ ପିତାଙ୍କୁ ଦେଖୁଛନ୍ତି, ଋଷି କହୋଡ଼ଙ୍କୁ ଦେଖୁଛନ୍ତି, ତେଜ ଉଦ୍ଦୀପ୍ତ ଶରୀର, କହୋଡ଼ଙ୍କୁ ପ୍ରଣାମ କରିଛନ୍ତି ଅଷ୍ଟବକ୍ର। ସମସ୍ତେ ନିଜ ନିଜର ଯେଉଁ ପଣ୍ଡିତମାନେ ହଜି ଯାଇଥିଲେ, ଯାହାଙ୍କର କୌଣସି ପତା ନଥିଲା, ସେମାନଙ୍କୁ ପାଇ ସମସ୍ତେ ଆନନ୍ଦିତ ହେଉଛନ୍ତି। ଏହି ସମୟରେ ବଳି ସର୍ତ୍ତ ମୁତାବକ ଯେତେବେଳେ ସମୁଦ୍ରକୁ ଲମ୍ଫ ପ୍ରଦାନ କରିବାକୁ ଯାଉଛନ୍ତି, ସେତେବେଳେ ଅଷ୍ଟବକ୍ର ତାଙ୍କୁ ବାରଣ କରିଛନ୍ତି ଏବଂ ବଳିଙ୍କୁ ମନା କରିଛନ୍ତି, ଯାହା ହଉ ତୁମେ ଏତେ ଗୋଟେ ମହାନ କାର୍ଯ୍ୟ ପାଇଁ ଏ ପଣ୍ଡିତମାନଙ୍କୁ ପଠେଇଥିଲ, କିନ୍ତୁ ପଠେଇବାର ଯେଉଁ ରାସ୍ତା, ସେ ରାସ୍ତା ଠିକ୍ ନଥିଲା। ଯାହା ବି ହେଉ, ଯେହେତୁ ତୁମେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇନାହଁ, ସେମାନଙ୍କୁ ମାରି ଦେଇନାହଁ, ତେଣୁ ମୁଁ ମଧ୍ୟ କହୁଛି ଯେ ତୁମେ ମୃତ୍ୟୁଦଣ୍ଡକୁ ପ୍ରାପ୍ତ ହେବ ନାହିଁ, ତୁମେ ସମୁଦ୍ରକୁ ଲମ୍ଫ ପ୍ରଦାନ କର ନାହିଁ। ସମସ୍ତେ ଧନ୍ୟ ଧନ୍ୟ କରିଛନ୍ତି ଅଷ୍ଟବକ୍ରଙ୍କୁ। ଆନନ୍ଦରେ ସମସ୍ତେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଜନ୍ମରୁ ଯେଉଁ ବାପାଙ୍କୁ ସେ ଦେଖିନଥିଲେ, ଜନ୍ମରୁ ଯେଉଁ ବାପାଙ୍କର ପରିଚୟ ସେ ପାଇନଥିଲେ, କେମିତିଆ ଦେଖିବାକୁ ସେ ଜାଣିନଥିଲେ, ଆଜି ତାଙ୍କ ପାଖରେ ପାଇ ଅଷ୍ଟବକ୍ର ଅତି ଆନନ୍ଦିତ ହେଉଛନ୍ତି। କିନ୍ତୁ ଋଷି କହୋଡ଼ ଯେତେବେଳେ ଦେଖୁଛନ୍ତି ଅଷ୍ଟବକ୍ରଙ୍କୁ, ତାଙ୍କରି ଅଭିଶାପ ଯୋଗୁଁ ଏ ପିଲାଟି ଆଜି ଏମିତି ବିକଳାଙ୍ଗ ହେଇଛି, ତାଙ୍କରି ସନ୍ତାନ ଆଜି ହାସ୍ୟାସ୍ପଦର ପାତ୍ର ହେଇ ସମଗ୍ର ସଂସାର ଭିତରେ ବିଚରଣ କରୁଛି। କିନ୍ତୁ ସେ ଯେତେବେଳେ ଶୁଣିଛନ୍ତି ଯେ ବଳିଙ୍କୁ ସେ ଶାସ୍ତ୍ରାର୍ଥରେ ତର୍କରେ ହରାଇ ଦେଇଛନ୍ତି, ଅତି ଆନନ୍ଦିତ ହେଇଛନ୍ତି। ଉଭୟ ପିତା ପୁତ୍ର ଉଦ୍ଦାଳକଙ୍କ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଉଦ୍ଦାଳକ ଗୋଟିଏ ନଦୀ ପାଖରେ ଅଟକିଗଲେ, ନଦୀ କୂଳରେ ପଥର ଉପରେ ବସିଗଲେ। ଅଷ୍ଟବକ୍ରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏଇ ନଦୀରେ ତୁମେ ଗାଧେଇକି ଆସ। ଅଷ୍ଟବକ୍ର ଯେତେବେଳେ ନଦୀ ଭିତରେ ପଶିଛନ୍ତି, ନିଜର ତପସ୍ୟାର ବଳରେ, ନିଜର ସାଧନା ବଳରେ ଋଷି କହୋଡ଼ ଅଷ୍ଟବକ୍ରଙ୍କୁ ପୁନର୍ବାର ସୁନ୍ଦର ସୁଠାମ ଶରୀର ପ୍ରଦାନ କରିଛନ୍ତି। ପାଣିରେ ବୁଡ଼ିଲେ ଅଷ୍ଟବକ୍ର ସେଇ ବିକଳାଙ୍ଗ ଶରୀର ନେଇ, କିନ୍ତୁ ପାଣିରୁ ଉଠିଲା ବେଳକୁ ସେ ଅତି ସୁନ୍ଦର ଶରୀରକୁ ନେଇ ସମଗ୍ର ଅଙ୍ଗକୁ ସମଗ୍ର ଅଙ୍ଗ ଠିକ୍ ହେଇଯାଇଛି, ତାଙ୍କର କୌଣସି ଅଙ୍ଗ ଆଉ ବଙ୍କା ନାହିଁ। ଅତି ସୁନ୍ଦର ଚେହେରା ନେଇ ସେ ନଦୀ ଭିତରୁ ବାହାରିକି ଆସିଛନ୍ତି। ସେଇଥିପାଇଁ ସେ ନଦୀର ନାଁ ଏବେ ବି ସମଙ୍ଗା ବୋଲି ରହିଛି। ଅଙ୍ଗକୁ ସମାନ କରିଦେଇଥିବାରୁ ସେ ନଦୀର ନାଁ ସମଙ୍ଗା ହେଇଛି। ଏବଂ ଅଷ୍ଟବକ୍ର ଆଉ ଅଷ୍ଟବକ୍ର ହେଇ ରହିନାହାନ୍ତି, ସେ ଏକ ସୁନ୍ଦର ଶରୀର ନେଇ ଉଦ୍ଦାଳକଙ୍କ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ବାପାଙ୍କର ଅଭିଶାପ ପାଇ ଅଷ୍ଟବକ୍ର ଏକ ବିକଳାଙ୍ଗ ଶରୀର ନେଇ ଜନ୍ମ ହେଇଥିଲେ ମଧ୍ୟ ବାପାଙ୍କର ଆଶୀର୍ବାଦକୁ ନେଇ ସେ ପୁନର୍ବାର ନିଜର ଶରୀରକୁ ସୁନ୍ଦର କରିପାରିଛନ୍ତି ଏବଂ ପୁନର୍ବାର ଏ ସଂସାର ଭିତରେ ନିଜର ଯେଉଁ ପାଣ୍ଡିତ୍ୟ ବଳରେ, ନିଜର ଜ୍ଞାନ ବଳରେ ସମସ୍ତଙ୍କର ପ୍ରିୟଭାଜନ ହେଇପାରିଛନ୍ତି। ସେଥିପାଇଁ ରାମଚରିତ ମାନସରେ କୁହାଯାଇଛି, ଗୋସ୍ୱାମୀ ତୁଳସୀ ଦାସଜୀ କହିଛନ୍ତି, ମାତୁ ପିତା और ଗୁରୁ କେ ବାଣୀ ବିନହି ବିଚାର କରିୟ ଶୁଭ ଜାଣି। ବାପା ମା और ଗୁରୁ ଆଉ ଗୁରୁଙ୍କର ବାଣୀକୁ ବିନା ବିଚାରରେ, ବିନା ଦ୍ୱିଧାରେ ଗ୍ରହଣ କରିନେବାର ଆବଶ୍ୟକତା ରହିଛି। ବାପା ଯଦି ବିକଳାଙ୍ଗ କରିବାକୁ ଅଭିଶାପ ଦେଇଛନ୍ତି, ବାପାଙ୍କ ଆଶୀର୍ବାଦରୁ ମଧ୍ୟ ସୁନ୍ଦର ଶରୀର ପ୍ରାପ୍ତି ହୋଇପାରିବ। ତେଣୁ ପ୍ରତ୍ୟେକ ସମୟରେ ଆମେ ପିତାମାତାଙ୍କର କଥାକୁ, ଗୁରୁଙ୍କର କଥାକୁ ଶିରୋଧାର୍ଯ୍ୟ କରି, ପିତାମାତାଙ୍କର କଥାକୁ ନିଜର ଜୀବନର ଅବଲମ୍ବନ କରି ଯଦି ଆମେ ଜୀବନକୁ ଅତିବାହିତ କରିବା, ତାହେଲେ ଆମ ଜୀବନ ସୁଖ, ଶାନ୍ତି, ଆନନ୍ଦରେ ନିଶ୍ଚିତ ଭାବରେ କଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।